ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦା ନେଇ ଆସିଛେ। ବର୍ତ୍ତମାନ ଚାଲିଲି ମୁଁ ବି ଧାନ କାଟିବା ପାଇଁ। ଜେଜେ ଏକା କାଟୁଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଯାଇଥିଲୁ ଗୋଟେ କାମରେ, 2 ଦିନ ଘରେ ଥିଲି ନା, ଆଉ ଆଜି ଆସିକି ପହଞ୍ଚିଲି। ବର୍ତ୍ତମାନ ରାତି 10ଟା ହେଇଗଲାଣି। ଆଉ କ'ଣ ରୋଷେଇ କରୁଛୁ ନା କିଛି? ବର୍ତ୍ତମାନ ଖାଇ ପିଇକି ସବୁ ଶୋଇ ପଡ଼ିଲେଣି। ପୁଅ କୁଆଡ଼େ ଯାଇଥିଲ? ତ ବର୍ତ୍ତମାନ ସବୁ ଖାଇ ପିଇକି ବର୍ତ୍ତମାନ ଶୋଇପଡ଼ିଲେଣି। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ କ'ଣ ଅଛି ଖାଇବା, ନହେଲେ ଶୋଇମି ଖାଲି ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମ ପୁଅ ଖାଇତେ ଯାଇଥିଲା କୁଆଡ଼େ। ଆରେ, କୁଆଡ଼େ ଯାଇଥିଲ? ହୁଁ, ଖାଇତେ ଚାଲି ଯାଉଛ? ଆରେ, ପାଠ ପଢୁନ, ଖାଲି ଖାଇବା କଥା।
ଫେର ମୋ ପାଖକୁ।
ମାନେ ଧାନ କଟା ସରିଯାଇଛି ନା?
ତୁ ଯାଇ କାଟିବୁ।
ହାଁ?
ତୁ ଯାଉନୁ କାଟିବୁ।
କାଟି ନାହାନ୍ତି?
ତୁ ଯା କାଟିବୁ ଯା।
ମୁଁ କହିଲି କଟା ସରିଯାଇଛି ବୋଧେ। ଲୋକ ଆସିନାହାନ୍ତି ନା କ'ଣ?
ଶୁଭୁଛି।
ଏମିତି କ'ଣ ହଉଛି?
ଶୁଭୁଛି, ଏଟା ମୁଁ ଇଏ ସାଉଣ୍ଡଟା ମୋବାଇଲ ଇଏ ସାଉଣ୍ଡ ଶୁଭୁଛି।
ମୋବାଇଲ ସାଙ୍ଗେ କନେକ୍ଟ କରିଦେ। ଆରେ ଆରେ ଆରେ, ଗୀତ ଶୁଣି ଶୁଣି ଚାଲିଛି ଆଁ?
ହଁ, ଗୀତ ଡାଡି ସାଙ୍ଗରେ ରହିଲେ ତୋର ଦେଖିବା ସାଉଣ୍ଡ ଅଛି ନା ଗୋଟେ ସାଉଣ୍ଡ ହଉଛି ନା ଟିକେ।
ଲୋ ମା, ଇଏ ଅଛି ନା, ଖାଇବି କ'ଣ?
କିଛି ନାହିଁ, ତୁ କଣ ଖାଇବୁ? ରାତି 10ଟାରେ କଣ ଖାଇତେ ଯେତେବେଳେ ରଖିଥିବି ଖାଇବୁ ନା ଏଖୁଣି ଖାଇବୁ?
ଥାଉ, ସବୁ ପଡ଼ିବ ସବୁ। ଫାଇନାଲି ଆମ ଟଗିରି ବର୍ତ୍ତମାନ ଖାଇତେ ଯାଇଥିଲା, ତାକୁ କହିଥିଲେନି, ଗାଁରେ ଖାଇତେ ପଳେଇଥିଲା। ଖାଇକି ଆସି ବର୍ତ୍ତମାନ ଯେତେବେଳେ ପଚାରୁଛନ୍ତି କାହା ତରଫରୁ ଆସିଛୁ, କହିପାରିଲାନି, ନୁଚିକି ପଳେଇକି ଆସି। ହଁ, କହିଥିଲେ ନା ଯାଇଥିଲି ଯୋଉ ଖାଇତେ?
ହଁ।
ହଁ।
ମତେ ସକାଳେ ଆସିକି ଡାକି କହି ଯାଇଥିଲେ।
ହଁ, ତତେ ଡାକିଥିଲେ, ମୁଁ ତ
ମତେ ଯାଇକି ଚେୟାର ଫେୟାର ଗୋଟେ ଦେଲେ, ବସିନି, ମତେ ଦେଲେ, ମତେ ଆଣି ହାତରେ ଖୁଏଇ ଦେଲେ।
ଚେୟାର ତୁ ମିଛ କଥା, ସୁଧୁ ଡାକି ନାହାନ୍ତି ଦେଖ ହେଲା।
ହଁ।
ଟୋଟାଲ ପଳେଇଛି। ତାପରେ ପଚାରିଲେ, ଭାଇ ତମେ କୋଉ ଇଏକୁ ଆସିଛ? ବାହାଘର ରିସେପସନ ଯାଇକି କହୁଛି ଏକୋଇଶିଆକୁ ଭାଇ ଆସିଥିଲି। ଏକୋଇଶିଆ ଯାଇଥିଲୁ। ବର୍ତ୍ତମାନ ଦେଖ, ମାନେ ଯୋଉଠି ଇଏ ଜାଣିଥିବ ଯାଏ, କେହି କୁହନ୍ତିନି, ପଳାଏ ଖାଇବା ନେଇକି।
ତୋ ଭଳିଆ ନୁହେଁ ଯେ କାଙ୍ଗାଳିଆ ଦେବ ଭାଇ ସାଙ୍ଗରେ ପଳେଇଥିଲୁ, ତାଙ୍କୁ ଖାଇବା ପାଇଁ କରିଥିଲେ। ତୋ ଭଳିଆ ନୁହେଁ, ଖାଇଥିଲୁ, ଖାଇବା କରିନାହାନ୍ତି, ଖାଇବା ଜିନିଷ କରିନାହାନ୍ତି, ଖାଇତେ ପଳେଇଛି। ମତେ କହୁଛି। ମତେ ଖୁଆଇଲେ ଜବରଦସ୍ତି ବସିକି ହାତର, ମୁଁ ବସିନି ଚୁପଚାପ, ମୁଁ ଭଗବାନ।
ଯୋଉ ଯାଆନ୍ତି ନିଶା ତାଙ୍କ ନାଗିଥିବା ଦେବର ୟାର ସେଇଠି।
ଏ କହିଥିଲେ, ଆମେ ଗଲାବେଳେ ତାଙ୍କର କିଛି ହେଇନାହିଁ, ନ କହିଥିଲେ ଖାଲି।
ମନେ କଲେ।
ହଁ, ମନା କଲେ ହେଇଥିଲାନି, ସେଇଥିପାଇଁ ପଳେଇଲେ।
ହେଇଥିଲା।
ଡାକିଥିଲେ ଯେ ତାପରେ ଆମେ ପହଞ୍ଚିଲା ବେଳକୁ ତାଙ୍କର ରୋଷେଇ କରିନାହାନ୍ତି ହେଲା।
ହଁ, ପଳେଇ ଆଇଲା ସେଥିପାଇଁ।
ସେଇଥିପାଇଁ ପଳେଇ ଆଇଲି।
ଇଏ କହିଲା ଆମ କହିଛନ୍ତି, ଦେଖିଲା।
ଦେଖିଲା ବେଳକୁ କହିନାହାନ୍ତି, ଇଏ ପଳେଇଛି।
ହଁ, ଟୁଙ୍ଗା କହିନାହାନ୍ତି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ ଆମ ପୁଅ ବର୍ତ୍ତମାନ ଆସିଯାଇଛି ସକାଳୁ। ବର୍ତ୍ତମାନ ଉଠିକି ବର୍ତ୍ତମାନ ବାଛୁରୀମାନଙ୍କୁ ବର୍ତ୍ତମାନ ଏବେ କୁଣ୍ଡା ଦେବ। ବର୍ତ୍ତମାନ ଗୁହାଳ କାଟିଦେଇଛି, ସେ ଯେଉଁ ଝାଡ଼ା ଯାଇଥିଲେ ତାକୁ ସଫା କରିଦେଇଛି। ଆଉ ବର୍ତ୍ତମାନ ମାଡ଼ିଆରେ ଆଣିଥିଲେ, ଏଠି ପକେଇ ଦେଖିପାରୁଥିବେ। ଆଉ ବର୍ତ୍ତମାନ କୁଣ୍ଡା ଫୁଣ୍ଡା ଦେଇକି ସେ ତାର ସ୍କୁଲ ବାହାରି ଯିବ।
ହଁ।
ଆଉ କ'ଣ, ବର୍ତ୍ତମାନ ଦେଖନ୍ତୁ।
ମାର ନା।
ସବୁଠୁ ବହୁତ ଭଲ ମୁଣ୍ଡିଆ ମାରିଲା। ଇଏ ସବୁଠୁ ବହୁତ ଭଲ, ଆଉ ଇଏ ଭଲ, ଇଏ ସବୁଠୁ ବିଛୁଆତି ଆମ ପୁଅ ଭଳିଆ। ଯାଉନୁ।
କୁଆଡ଼େ?
ଶୁଣ ଫଣ ସଫା କର ଏଟା।
ସଫା କରୁନୁ ତୁ ଲିପୁନୁ।
ହଁ, ମୁଁ ସଫା କରିବି। କଣ କଣ କହୁଛୁ?
କଣ?
କିଏ?
ଲିପୁନୁ ବେ ତୁ ମୋ ପଛରେ।
ତୁ ଖଳା ଲିପିବୁ ବା ଗୁହାଳ କାଢିବୁ ଯା।
ତୁ କାଢିବୁ ଯା।
ହୁଁ, ଖଳା ଲିପିବୁ ହେଲା।
ଅଧିକା କଥା।
ଖଳା ଲିପିକି ଯା।
ଏକୁ ଥଣ୍ଡା ହେଇଛି।
ଯାଉନୁ, ଖଳା ଲିପିକି ଗୁହାଳ କାଢିବୁ।
ଯାଉନୁ ତୁ ଖଳା ଲିପୁନୁ ଗୁହାଳ।
ମଟରଟା ବନେଇ ଦେଇଛି ମୁଁ ଆଜି, ଦେଖିବା। ଯାଉନୁ କିଏ?
ତୁ ଯାଉନୁ, ମୁଁ ଝାଡ଼ା ଯାଇକି ଆସିବି ଯାଉ।
ଖାଲି ଝାଡ଼ା ଯାହା, କିଛି କାମ ନାହିଁ, ବୁଝିଲ ନା? ଖଳା ଲିପିବୁ, ଗୁହାଳ କାଢିବୁ, ସବୁ ତୋରି।
ମଟରଟା ସେ ଜଗୁ ଫୋନ ଉଠଉନି କାହିଁ ସେ ତ।
ବୁଝିଲା?
ଚନ୍ଦନ ତାର ଫୋନ।
ବୁଝିଲୁ, ବୁଝିଲା?
ନା, ବୁଝିନି।
ପିଲୁ ନେଇ ଚାଲୁନ, ଗୋଟେ କିଛି ଖାଉନାହାନ୍ତି। ଆରେ, କ'ଣ କରୁଛ ସବୁ? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ 2 ଦିନ ଥିଲିନି ବର୍ତ୍ତମାନ ଘରେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଲରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, କାହିଁକିନା ବର୍ଷା ବି 2 ଦିନ ପ୍ରବଳ ଜୋରେ ହେଇଥିଲା ଆଉ ଧାନ ବି କଟା ହେଇଥିଲାନି। ଆଉ ଦେଖିପାରୁଥିବେ, ଇସ୍, ପ୍ରବଳ ବର୍ଷା ହେଇଥିଲା, ମାନେ କହିହେବନି ଏତେ ବର୍ଷା ହେଇଥିଲା ଯେ ଆମ ପଟେ କମ୍ ତଥାପି ହେଇଛି।
ଦେଖିପାରୁଥିବେ, ଜେଜେ ବର୍ତ୍ତମାନ ଧାନ କାଟିତେ ଆସିଛନ୍ତି। ଆଉ ଏଇଟା ବି ସରିଯାଇଛି, ସେପଟେ ଯଦି କଟା ହେଇନାହିଁ। ଲୋକ ଆସିବା କଥା କ'ଣ ହେଲା ଆମେ ଜାଣିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାଣ୍ଡବ ଭାଇ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଧାନ କାଟିତେ ପଳେଇଲେଣି। ମାନତେ ବଢ଼ିଆ, ନିଦ ଭାଙ୍ଗିଲା ବେଳ ଏଇଟା ସରି ନାହିଁ ସେଇ ଦିନଠୁ। ହଁ, ମେଘ 2 ଦିନ ହେଇଥିଲା ନା। ତ ଫାଇନାଲି ମାନେ ମେଘ ଯେଉଁ 2 ଦିନ ହେଇଥିଲା, ଆମ ଆଡ଼େ ତ ବେଶୀ ହେଇନାହିଁ, ସେପଟ ଆଡ଼େ କିଛି ନାହିଁ। ଆମ ଆଡ଼େ ଯେଉଁ ଧାନ ଅଛି। ତ ବର୍ତ୍ତମାନ ଆମର ବି ଗୋଟେ କିଆରି ସେପଟେ ବାକି ଅଛି, ଜେଜେ କାଟୁଛନ୍ତି, କାହିଁକିନା ଲୋକ ବି ଆସିଲେନି। ତ ମୁଁ ତ ଯେଉଁ କଟାଳି ପିଲାଟା, 4-5 ଦିନ ଲାଗିଯିବ ସାରିଲା ବେଳକୁ ଗୋଟେ କିଆରି। ତ ଚାଲନ୍ତୁ ଯିବା ଜେଜେଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦା ନେଇ ଆସିଛେ। ବର୍ତ୍ତମାନ ଚାଲିଲି ମୁଁ ବି ଧାନ କାଟିବା ପାଇଁ। ଜେଜେ ଏକା କାଟୁଥିଲେ। ବହୁତ ବଡ଼ କିଆରିଟା ଅଛି, ଲୋକ କେତେବେଳେ କ'ଣ ଆସିବେ ଠିକ୍ ନାହିଁ। ଯାହା ଯେତିକି ପାଏ ମୁଁ କାଟିବ ଆଉ। ତ ବର୍ତ୍ତମାନ ଚାଲିଲେ, ତ ଚାଲନ୍ତୁ ଯିବା, ତ ଧାନ କାଟିବା। ଫ୍ରେଣ୍ଡସ୍, ଫାଇନାଲି ପୁରା ଗୋଟେ ବିଲ ବର୍ତ୍ତମାନ ଅଛି କାଟିବା ପାଇଁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଧାନ କଟା ଜୋରଦାର ଉପରେ ଚାଲିଛି। ପଳାଇ ଆସିଛନ୍ତି ଶିଖେଇଦେ। ଆଁ, ହଁ, ନିଜେ କାଟିଛି। ମୁଁ ଶିଖିନି ନା କ'ଣ ଆଉ। ତ ବର୍ତ୍ତମାନ ଏପଟେ ପୁରା ଫୁଲ୍ କିଆରି ବର୍ତ୍ତମାନ ଅଛି କାଟିବା ପାଇଁ। ଫାଇନାଲ୍ ବର୍ତ୍ତମାନ ଧାନ କଟା ଚାଲିଛି ଜୋରଦାର ଉପରେ। ଆଉ ପୁରା ଅଛି ଏତିକି ବାଟ ପର୍ଯ୍ୟନ୍ତ। ବର୍ଷା ତ ପ୍ରବଳ ହେଇଯାଇଛି, ପୁରା ମାନେ ଧାନ ଖରାପ କରିଦେଇଛି। ତ ଓକେ, ଚାଲନ୍ତୁ, ମାନେ ପୁରା ଥକିଗଲାଣି କାଟି କାଟି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଖରା ବି ପ୍ରବଳ ହେଉଛି, ବହୁତ ଜୋରେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ଜେଜେ ବର୍ତ୍ତମାନ କେତେ ସ୍ପିଡ଼ କାଟି ଦେଉଛନ୍ତି। ତାଙ୍କୁ ବି ମୁଁ ପାରୁନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଧାନ କାଟିଲି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଫାଇନାଲି ବର୍ତ୍ତମାନ ଖରା ପ୍ରବଳ ହେଇଛି, ଜେଜେ ବି କାଟି ପାରୁନାହାନ୍ତି। ଆଉ ଲୋକ କାଲି 2 ଜଣ ଯାହାହେଲେ ବି ଆନତେ ପଡ଼ିବ, କାହିଁକିନା ବର୍ଷା କମିଛି, କାଟିଦେବାଟା ଠିକ୍ ହେବ। ଧାନ ସବୁ ବି ଝଡ଼ିଗଲାଣି ଯେଉଁ ଖରାରେ, ଜେଜେ ତ ପାରୁନାହାନ୍ତି। ମୁଁ ଯାହା ବି ଶିଖିଛି ଯେତିକି କରୁଛି। ଆଉ ତ ଖରା ବି ପ୍ରବଳ ହେଲାଣି। ମୁଁ ବ୍ରସ୍ କରିଛି, ଆସିକି କିଛି ଖାଇନାହିଁ। ତ ଓକେ, ଚାଲନ୍ତୁ ଆଉ କିଛି ସମୟ କାଟିଦେଇ ପଳେଇବା, କାହିଁକିନା ସବୁ ତ ପାରିବିନି ଯେତିକି ଅଛି ଏକା। ଜେଜେ ବି ସେପଟେ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଧାନ ସେତିକି ଯେଉଁ ଯେତିକି କାଟିଛି, ଅଳ୍ପ କାଟିକି ଆସିଛି। ଆଉ କେହି ବି ନାହାନ୍ତି ନା, ଜେଜେର ମୋର କାଟୁଥିଲୁ। ଆଉ ଜେଜେ ବି ଆଉ କେତେ କାଟିବେ? ତାଙ୍କର ଏଜ୍ ଆସିକି 80-90 ବର୍ଷ ହେଲାଣି, ସେ ଆଉ କେତେ ଆଉ କାମ କରିବେ? ତାପରେ ବି ସେ କାମ କରୁଛନ୍ତି, ସେତିକି ବଡ଼ କଥା। ଆଉ ସେ ମୁଁ ପଳେଇ ଆସିଲି, ଜେଜେ ବର୍ତ୍ତମାନ ଆସୁଛନ୍ତି। ଖରାରେ ପୁରା ମୁଣ୍ଡ ବୁଲେଇଲା। ପାଖାପାଖି ଘଣ୍ଟେ ଖଣ୍ଡେ ହେଲା ହଁ ମୁଁ କାଟୁଥିଲି। ମୁଁ କହିଲି ଯାଇ ଟିକେ ଗାଧେଇ ପାଧେଇ ବରଂ 4ଟା ବେଳକୁ ଆସିକି ପୁଣି କାଟିବି। କାଲି ଦେଖିବା, ଲୋକ 2 ଜଣ ଯାହାହେଲେ ଆଣିତେ ପଡ଼ିବ କାମ କରିବା ପାଇଁ। ତ ଓକେ, ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲି। ଆଉ ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବା। ଏପଟେ ଆଳୁ ଭର୍ତ୍ତା, ଡାଲି ଆଉ ଟମାଟୋ ପିଆଜ।
ଆଉ ଆଚାର। ଚାଲନ୍ତୁ ଖାଇନେବା। ଧାନ କାଟିତେ ତ ଯାଇଥିଲି, ବିଲ ସରିଲାନି, ଆହୁରି ବହୁତ ବାକି ରହିଲା। ଲୋକ ଆଉ 2 ଜଣ ହେଲେ ଯାଇ ସରିବ। କାଲି ଘୁଙ୍ଗୁରୁ କହିଛି ଆସିବ, କହିଲା 300 ଟଙ୍କା ନେବ। ମୁଁ ଆସିକି କାଟିଦେବୁ ପୁରା କାଲି। କାଲି ହଁ, 2 ଜଣ କାଟିଦେବୁ ତ। ଓକେ, ଚାଲନ୍ତୁ ଖାଇନେବା, ଭୋକ ବି ହେଲାଣି।